ବ୍ୟବହାର ମତେ ବହୁତ କଷ୍ଟ ଦେଉଛି।
ତାମାନେ ତମେ ମତେ ସନ୍ଦେହ କରୁଛ?
ସ୍ୱାଭାବିକ, କାହିଁକି ନା ମୁଁ ଯେତେବେଳେ ତୁମକୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲି, ତୁମେ ତାକୁ ମନା କରିଦେଇଥିଲ। ଆଉ କିଛି ମାସ ଗଲା ପରେ ହଠାତ୍, କିଛି ମାସ ଗଲା ପରେ ହଠାତ୍
କଣ ପାଇଁ କାଇଁ ଘର କାଇଁ ପୁଣି ଆଉଥିଲା?
ମୋତେ ବିବାହ କରିବା ପାଇଁ ବାଧ୍ୟ କଲ?
ଆସ, ଆଉଥରେ ଆସ। ସ୍ଥିର ଉପରେ ମସ୍ତିଷ୍କ ସ୍ଥିର ରଖ ହେଲା।
ଦେଖ ବିରାଜ, ଅଯଥା କଥାରେ ମୋ ସହିତ ଯୁକ୍ତି କରିବା I don't like.
ତମ କଥା ମତେ ଭାରି ଆଘାତ ଲାଗୁଛି।
ଦେଖିଲ, ତମେ ଟିକେ ଭୁଲି ଯାଉଛ, ଆମେ ଜଣ ପ୍ରେମ ବିବାହ କରିଥିଲୁ, ଆଉ ସେ ପ୍ରସ୍ତାବ ପ୍ରଥମେ ମୁଁ କରିଥିଲି।
ସେଇଥିପାଇଁ ତ ତୁମ ବ୍ୟବହାର ମତେ ବହୁତ କଷ୍ଟ ଦେଉଛି।
ତାମାନେ ତମେ ମତେ ସନ୍ଦେହ କରୁଛ?
ସ୍ୱାଭାବିକ, କାହିଁକି ନା ମୁଁ ଯେତେବେଳେ ତୁମକୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲି, ତୁମେ ତାକୁ ମନା କରିଦେଇଥିଲ।
ଆଗ ଏଇଠ ଟିକେ ଯିବା ପାଖରେ କୁହ, ପାଖରେ କୁହ, ନାହିଁ ସାମ୍ନାରେ। ହଁ, କାହିଁକି?
ସ୍ୱାଭାବିକ, କାହିଁକି ନା ମୁଁ ଯେତେବେଳେ ତୁମକୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲି, ତୁମେ ତାକୁ ମନା କରିଦେଇଥିଲ। ଆଉ କିଛି ମାସ ଗଲା ପରେ ହଠାତ୍ ତୁମେ ମତେ ବିବାହ କରିବା ପାଇଁ ବାଧ୍ୟ କଲ। ତାଛଡ଼ା ମୁଁ ଜାଣିବାକୁ ଚାହୁଁଛି ସେ ହଁ ନା ଦ୍ୱନ୍ଦ୍ୱର କାରଣଟା କଣ, ଯାହାଦ୍ୱାରା ଆମ ଦୁଇ ଜଣଙ୍କ ମଧ୍ୟରେ ଭ୍ରାନ୍ତ ସୃଷ୍ଟି ହେଉଛି।
ବିରାଜ, ମତେ ତ ଲାଗୁଛି ବୁଢ଼ିଆ ଚାରାଟା ତମ ମନ ସନ୍ଦେହର ବୁଢ଼ିଆ ଚାରାଟା ତମ ମନ ଭିତରେ ଚାଲିଛି।
ମତେ ତ ଲାଗୁଛି ଆମ ଭଲ ପାଇବା ଭିତରେ ତୁମେ ଆଉ ଗୋଟେ ପୁରୁଷକୁ ବାଛି ନେଇଛ। କୁହ ସଞ୍ଜନା, କୁହ, ସେ ପୁରୁଷ ଜଣକ କିଏ?
ବୋକା କୋଉଠି ତମେ? ବିରାଜ, ତମେ କହିଲ, କୋଉ ସ୍ୱାମୀ ତା ସ୍ତ୍ରୀର ଅତୀତର ପ୍ରେମ, କୋଉ ସ୍ୱାମୀକୁ ତା ସ୍ତ୍ରୀ କେବେ କହିଲାନି ଅତୀତର ପ୍ରେମ କାହାଣୀ ଭିତରେ? ସମସ୍ତେ କୁହନ୍ତି ତମେ ହିଁ ମୋର ଆରମ୍ଭ ପୁରୁଷ ଆଉ ତମେ ହିଁ ମୋର ଶେଷ।
ସଞ୍ଜନା, ତୁମେ ମନେ ରଖିବା ଦରକାର ମୁଁ ତମ ସ୍ୱାମୀ।
ସ୍ୱାମୀର ଡେଫିନେସନ ମତେ ବୁଝେଇ ପାରିବ? ଆଉ ସେ ତ ହଉଛି ପ୍ରକୃତ ସ୍ୱାମୀ, ଯେ ସ୍ତ୍ରୀର ଆଖିର ଲୁହକୁ ବୁଝିପାରେ, ଆଉ ତା ମନର କୋହକୁ ବୁଝିପାରେ, ଆଉ ତାର ପ୍ରତ୍ୟେକ କଥାକୁ ସେ ବିଶ୍ୱାସ କରେ, ଆଉ ତାକୁ ହିଁ କୁହନ୍ତି ସଫଳ ପୁରୁଷ।
ସଞ୍ଜନା!
ତମେ ମୋ ସ୍ୱାମୀ ହେଇଗଲ ବୋଲି ତମ ନିଜ ତମେ ସ୍ୱାମୀ ହେଇଗଲ ବୋଲି କଣ ଭାବୁଛ? ମୋ ନିଜସ୍ୱ ସ୍ୱାଧୀନତା ଉପରେ ତମେ ହସ୍ତକ୍ଷେପ କରିବ? ଶୁଣ, ସେମିତି କରିବା ପାଇଁ କେବେ ବି ଚେଷ୍ଟା କରିବନି।
କଣ ତମେ ନିଜକୁ ଭାବୁଛ? ହାଁ? କଣ ତମେ ନିଜକୁ ଭାବୁଛ? ହାଁ?
ସମସ୍ତେ ତମେ ହିଁ ପ୍ରଥମ, ତମେ ହିଁ ଶେଷ। ଯେ ନିଜ ସ୍ତ୍ରୀର ଆଖିର ଲୁହ ମନର କୋହକୁ ବୁଝିପାରେ ଆଉ ତାର ପ୍ରତ୍ୟେକ କଥାକୁ ବିଶ୍ୱାସ କରେ, ତାକୁ ହିଁ
ସେଇଟା ଧରୁ କେଟିଆର ତାର ମାରିଲା ପରେ ସେ ଟାଙ୍ଗିଟା ଖସିବ। ଏଇଟା ଟାଙ୍ଗିଆଟା ପଡ଼ିବ। ତମେ ଆଉ ଥରେ ଉଠେଇବନି କି? ଉଠେଇଲେ ସେଇଠି ମାରିଲେ ତମ ହାତରୁ ଖସିବ। ଏଇଠି ଗୋଟେ ମାରୁଛି ସେ। ତମେ ଏଇଠୁ ଆଉ ଥରେ ଠିଆ ହେଲା, ସେ ଯାଉଛି ମାରିବା ପାଇଁ, ତମେ ଆଉ ଥରେ ଉଠଉଛି। ସେ ଆଇଲେ ସେ ତମର ଏଇଠି ଗୋଟେ ମାରିବ। ଏଇଠି ମାରିଲେ ଟାଙ୍ଗିଆଟା ଖସିବ। ଖସିଲା ପରେ ସେ ଗୋଟେଇ ତମ ମାରିବାକୁ ଯିବ। ତମେ ଭଲ ଲାଗିବ। ବେଶୀ ସମୟ ନୁହେଁ, ତିନି ଥର ମାରିବ, ତିନିଟା ଟାଙ୍ଗିଆ ମାରିବ। ଶୁଣ, ଏଇଟା ମାରିକି ଧରିଲା ହେଲା, ଗୋଟେ ଧରିଲା, ସେଇଠିକି ଗଲା ହେଲା। ତାପରେ ତମେ ଆଉଛ, ଆସ ଆଉ ଗୋଟେ, ତମେ ଆଉଛ ଗୋଟେ ପାଇକି ମତେ ଗୋଟେ ମାର, ମତେ ମାରିଲେ ମୁଁ ଗଲି ହେଲା। ଓକେ, ଦେନ୍ ଆଉ ଥରେ ମୁଁ ଯାଉଛି, ଆଉ ଗୋଟେ ମାରୁଛି, ଏମିତି କରୁଛି, ନହେଲେ ଏଠି ମାରିକି ଏଠି ପକଉଛି। ଏଇଠି ଆଇଲା ପରେ ତମର ଗୋଟେ କାମ ହବ କଣ? ତମେ ଆଉ ଗୋଟେ ଯେତେବେଳେ ହାଣିବାକୁ ଯାଉଛି, ସେ ଏଇଠି ମାରୁଛି, ତାପରେ ତମ ଟାଙ୍ଗିଆଟା ପଡ଼ିଯାଉଛି। ପଡ଼ିଗଲା ପରେ ସେ ଗୋଟେଇକି
ଚନ୍ଦ୍ର ପ୍ରତାପ କ୍ଲବ ସାମ୍ନାରେ ପୁଣି ଚନ୍ଦ୍ର ପ୍ରତାପର କପୁର ଟାଙ୍ଗିଆ ଉଠଉଛୁ।
ଫୋନଟା କାଢ଼ ଭାଇ।
ଫୁଟେଇ ଦିଅନ୍ତୁ ସାରେ, ଫୁଟେଇ ଦିଅନ୍ତୁ। ଶଳା, ଆଜିକାଲି ଧର୍ମ କର୍ମ ଆଉ କିଛି ନାହିଁ।
ଭାଇ, ଫୋନଟା କାଢ଼, ଆଗରୁ କାଢ଼ ମୋବାଇଲ।
କିରେ ହେ ଶଳା, ଟଙ୍କା ପାଇଁ ତୋତେ ଦରକାର ଥିଲା, ଆମ ବାବୁ ଟଙ୍କା ଦେଲେ ନା ନାହିଁ? ଓହୋ ହୋ ହୋ, ଟଙ୍କାଟା କରି ଚଳୁ କରିସାରିଲା ପରେ ଏବେ ଆସୁଛୁ ଘରକୁ ଫାଇରିଂ କରିବା ପାଇଁ।
ଚୁପ ଶଳା। ଆଜିକାଲି ଟଙ୍କା ପାଇଁ ତେଲ ମାଲିସ କରିବା ଅଭ୍ୟାସ।
ବାସ୍।
ଚୁପ ଶଳା। ଏଇଟା ଟଙ୍କା ପାଇଁ ତେଲ ମାଲିସ କରିବା ଅଭ୍ୟାସ।
ଚୁପଚାପ ହଲା ନ କରି ଏଠୁ ଚାଲିଯା। ଏଇଟା ସବୁ ଯାକ ଗୁଳି ତୋ ଛାତିରେ ଫୁଟେଇ ଦେବି।
ମରଣକୁ ଡରି ମତେ ଆସିବି ଆଇନ ପୁତା। ଏଇ ଟଙ୍କା ପାଇଁ ମରଣକୁ ଡରି ମତେ ଆସିବି ଆଇନ ପୁତା। ଆବେ, ଆଇନ ରକ୍ଷା କରି ମଦ୍ୟପାନ କେମିତି? ଏ ମଦ୍ୟ ବର୍ଜିତ କର, ଏଟା ଧର୍ମ ସହିବନି।